ବର୍ତ୍ତମାନ ଯାହା ସୂଚନା ମିଳୁଛି, ଫେବୃୟାରୀ 19ରୁ ଚମ୍ପିୟାନ ଟ୍ରଫି ବିଜେତା ଟିମକୁ କେତେ ମିଳିବ ପ୍ରାଇଜ୍ ମନି? ତେବେ ସୂଚନା ଅନୁସାରେ ଚମ୍ପିୟାନ ଟ୍ରଫି 2025, ଏହାକୁ ନେଇ ସବୁବେଳେ ଲାଗି ରହିଛି ଚର୍ଚ୍ଚା। ନିକଟରେ ପ୍ରକାଶ ପାଇଛି ଚମ୍ପିୟାନ ଟ୍ରଫିର କାର୍ଯ୍ୟସୂଚୀ। ବହୁ ବାଦ ବିବାଦ ପରେ ହାଇବ୍ରିଡ୍ ମଡେଲରେ ଟୁର୍ଣ୍ଣାମେଣ୍ଟ କରିବାକୁ ରାଜି ହୋଇଛି ପାକିସ୍ତାନ। ଏହା 19 ଫେବୃୟାରୀରୁ ମାର୍ଚ୍ଚ 9 ତାରିଖ ପର୍ଯ୍ୟନ୍ତ ଖେଳାଯିବ। ଚମ୍ପିୟାନ ଟ୍ରଫିରେ ଖେଳିବେ ମୋଟ ଆଠଟି ଟିମ୍। ସବୁ ଟିମ୍ ଦୁଇଟି ଗ୍ରୁପରେ ବିଭକ୍ତ ହେବେ। ଟିମ୍ ଇଣ୍ଡିଆ, ପାକିସ୍ତାନ, ନ୍ୟୁଜିଲାଣ୍ଡ ଏବଂ ବାଂଲାଦେଶ ଗ୍ରୁପ୍ ଏରେ ରହିଛନ୍ତି। ଟିମ୍ ଇଣ୍ଡିଆ ତାର ସମସ୍ତ ମ୍ୟାଚ୍ ଦୁବାଇରେ ଖେଳିବ। ଚମ୍ପିୟାନ ଟ୍ରଫିକୁ ନେଇ ବେଶ୍ ଚର୍ଚ୍ଚା। ଏହାକୁ ଚାହିଁ ରହିଛନ୍ତି ଫ୍ୟାନ୍ସ। ଦୀର୍ଘ 8 ବର୍ଷ ପରେ ଫେରୁଛି ଚମ୍ପିୟାନ ଟ୍ରଫି। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଟୁର୍ଣ୍ଣାମେଣ୍ଟରେ ବିଜେତା ଟିମକୁ କେତେ ମିଳିବ ପୁରସ୍କାର ରାଶି? ତେବେ ଚମ୍ପିୟାନ ଟ୍ରଫି 2025ର ପୁରସ୍କାର ରାଶି ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। କିନ୍ତୁ 2017 ମସିହାରେ ବିଜେତା ଟିମକୁ 2.2 ନିୟୁତ ଡଲାର ଅର୍ଥାତ୍ ପ୍ରାୟ 19 କୋଟି ଟଙ୍କା ଦିଆଯାଇଥିଲା। 2017 ଚମ୍ପିୟାନ ଟ୍ରଫିର ରନର ଅପ୍ ଟିମକୁ 1.1 ମିଲିୟନ ଡଲାର ଅର୍ଥାତ୍ ପ୍ରାୟ 9.3 କୋଟି ଟଙ୍କା ଏବଂ ଅନ୍ୟ ଦୁଇ ସେମିଫାଇନାଲିଷ୍ଟଙ୍କୁ 4.5ରୁ 4.5 ଲକ୍ଷ ଡଲାର ଅର୍ଥାତ୍ ପ୍ରାୟ 4 କୋଟି ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା। ଏଥିସହିତ 2024 ଟି-20 ବିଶ୍ୱକପ୍ ସମୟରେ ଟିମ୍ ଇଣ୍ଡିଆର ପ୍ରାୟ 20.86 କୋଟି ଟଙ୍କା ପାଇଛି। ଖବର ଅନୁଯାୟୀ, 2013 ଚମ୍ପିୟାନ ଟ୍ରଫି ତୁଳନାରେ 2017 ଚମ୍ପିୟାନ ଟ୍ରଫିରେ ଆଇସିସି ଅଧିକ ପୁରସ୍କାର ରାଶି ଦେଇଥିଲା। ଏଭଳି ପରିସ୍ଥିତିରେ ଆଇସିସି ଏଥର ପୁରସ୍କାର ରାଶି ମଧ୍ୟ ବୃଦ୍ଧି କରିପାରେ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ଅପେକ୍ଷା ଚମ୍ପିୟାନ ଟ୍ରଫି ଫାଇନାଲକୁ।